ସେଦିନ ଗାତରୁ ବାହାରିଥିବା ଆମ କୁନି ଝିଅର ଆଜି ଏକୋଇଶିଆ, ଆଉ ଡାକ୍ତରଖାନା ପରିସରରେ ଏକୋଇଶିଆ ପାଳନ କରାଯାଉଛି। କୁନି ଝିଅଟି ତା ମାକୁ କହୁଥିବ, ମା ତୋର ହୃଦୟ ନାହିଁ ମୁଁ ଜାଣିଛି, ମା ତୁ ହୃଦୟହୀନ ମୁଁ ଜାଣିଛି, ଯଦି ତୋର ଆଖି ଅଛି ଟିକେ ଭଲ କରି ଦେଖିନେ। ମୁଁ ଆଜି ଯେଉଁ ଡ୍ରେସ୍ ପିନ୍ଧିଛି, ମୋତେ ଆଜି ଯେଉଁଭଳି ଭାବରେ ସଜ କରାଯାଇଛି, ମୋ ପାଇଁ ଯେମିତି ବେଲୁନ ବନ୍ଧାଯାଇଛି, କେକ୍ କଟାଯାଉଛି, ଆଉ ଏ ଡାକ୍ତରଖାନା ପରିସରରେ ସମସ୍ତେ ଖୁସି ଅଛନ୍ତି, ବୋଧହୁଏ ତୁ ଜୀବନରେ ସେତିକି ଖୁସି ହୋଇପାରିନଥାନ୍ତୁ, କାରଣ ତୁ ରତ୍ନଗର୍ଭା ନୁହେଁ, ତୁ ହଉଛୁ ଶୂନ୍ୟ ଗର୍ଭା। ଦର୍ଶକ ବନ୍ଧୁ, କଥା କହିପାରୁନଥିବା ଛୁଆଟି ଆଜି ମନେ ମନେ ତା ମାକୁ ଏମିତି କହୁଥିବ। କଥା କହିପାରୁନଥିବା ଛୁଆଟି ଏତିକି ଜାଣିଥିବ, ତା ମା ପାଖରୁ ସେ ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇନଥାନ୍ତା, ସେ ଆଜି ଏଠି ପାଇଛି। ଅନ୍ତଫାଡ଼ି ମା ଜନ୍ମ କରି ଗାତ ଭିତରେ ଫୋପାଡ଼ି ଦେଲା, ଆଉ ଗାତ ଭିତରୁ ବିଜୟର ଧ୍ୱନି ଶୁଣାଇ ଦେଇଥିଲା ଏଇ କଅଁଳା ଶିଶୁଟି। ହଁ, ଯାହାକୁ ଭଗବାନ ରଖିବାକୁ ଚାହାନ୍ତି ତାଙ୍କୁ କିଏ ବା ମାରିପାରିବ ବୋଲି ଏକଥାକୁ ସମସ୍ତଙ୍କୁ ଜଣାଇ ଦେଇଥିଲା ଏଇ ଆମ ବିଜୟିନୀ। ଦର୍ଶକ ବନ୍ଧୁ, ଆମ କୁନି ଝିଅ ଆମ ବିଜୟିନୀ ନୂଆ ବର୍ଷରେ ଏମିତି ଏକ ଖବର ଦେଇଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେହି କେବେ ଭାବିଥିଲେ ପରିତ୍ୟକ୍ତ ଗାତ ଭିତରୁ, ପରିତ୍ୟକ୍ତ ବୋରୱେଲ ଭିତରୁ ଗୋଟେ କୁନି ଝିଅଟିଏ, ନବଜାତକଟିଏ ଉଦ୍ଧାର ହେବ, ଆଉ ତାର ରକ୍ତସ୍ରାବ ହେବ, ପେଟ ଫୁଲିଯିବ, କଅଁଳା ଚମଡ଼ା ବୋରୱେଲର ଲୁହା ସହିତ ଘଷିଡ଼ି ହୋଇ କଳଙ୍କି ଲୁହା ସହିତ ଘା ହୋଇଯିବ, ଘା ଗୁଡ଼ିକ ସଂକ୍ରମଣ ହେବ, ଆଉ ସିଏ ପୁଣି ଜୀବନ ଯୁଦ୍ଧରେ ଜିତିବ। ମୃତ୍ୟୁ ଗାତରୁ ଫେରିଆସି ଜୀବନ ଜିନ୍ଦାବାଦର ଧ୍ୱନି ଦେଇଥିବା ଏଇ କଅଁଳା କଢ଼ିକୁ ସମସ୍ତେ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହେଉଛି ଆମ ବିଜୟିନୀ, ଆମ କୁନି ଝିଅ। ଦର୍ଶକ ବନ୍ଧୁ, ଏଇ କୁନି ଝିଅକୁ ଏବେ କୋଳେଇ ନେବା ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଡାକ୍ତରଖାନାରେ ଆଜି ଯେତେବେଳେ ଏକୋଇଶିଆ ପାଳନ କରାଯାଉଛି, ସେ ଡାକ୍ତର ହୁଅନ୍ତୁ ଅବା ନର୍ସ, କାହା ମୁହଁରେ ହସ ନାହିଁ। ଆଉ ଏ ହସ ସେଇ ମାକୁ ବାରମ୍ବାର ତାଚ୍ଛଲ୍ୟ କରୁଛି, ସେ ମାର ମା ପଣିଆକୁ ବାରମ୍ବାର ଆଙ୍ଗୁଳି ଉଠାଇ ନିର୍ଦ୍ଦେଶ କରି କହୁଛି, ଇଏ ଝିଅ ନୁହଁ, ଇଏ ହେଉଛି ବିଜୟିନୀ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।